सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ହରି ଓମ୍। ହରି ଓମ୍ ତତ୍ସତ୍। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ହେ ଅର୍ଜୁନ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ ମା ତେ ସଙ୍ଗୋସ୍ତ କର୍ମଣି। ହେ ଅର୍ଜୁନ, କର୍ମଣି ଏବ ତେ ଅଧିକାରଃ ଫଲେଷୁ କଦାଚନ ମା। କର୍ମରେ କେବଳ ତୁମର ଅଧିକାର, ଫଳରେ କଦାପି ନୁହେଁ। ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। କର୍ମ କରିବି ମୁଁ, ଫଳ ପାଇବ ଆଉ ଜଣେ। ଯେହେତୁ ଫଳରେ ମୋର କୌଣସି ଅଧିକାର ନାହିଁ। ଏହା କିପରି ଏକ ବିଡ଼ମ୍ବନ କଥା ଜଣାପଡ଼ୁଛି, କର୍ମ କରିବି ମୁଁ, ଫଳ ପାଇବ ଅନ୍ୟ ଜଣେ। ଯେହେତୁ କର୍ମ ଫଳରେ ମୋର ଅଧିକାର ନାହିଁ, ତେଣୁ ସିଧା ସିଧା ବୁଝିଦେଲେ କିପରି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଯଦି ଫଳରେ ମୋର ଅଧିକାର ନାହିଁ, ଯଦି ଫଳରେ ମୋର ଅଧିକାର ନାହିଁ, କର୍ମ ବା କାହିଁକି କରିବି? ଫଳର ଆଶାରେ ତ ମନୁଷ୍ୟ ସବୁ କର୍ମ କରେ, ଫଳରେ ତ ମୋର ଆଶା ନାହିଁ, କର୍ମ କରିବି କାହିଁକି? ଯଦି ଫଳରେ ମୋର ଆଶା ନାହିଁ, କର୍ମ ବି କରିବାର ଉଚିତ ନୁହେଁ। କିନ୍ତୁ ଭଗବାନ କହୁଛନ୍ତି ନା, କର୍ମ କରିବାରେ ତୁମର ଅଧିକାର ଅଛି, ଫଳରେ ଆଶାର ନାହିଁ। ମା ଫଲେଷୁ କଦାଚନ, ଫଳରେ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ରଖ ନାହିଁ। ପୁଣି ମୋତେ ପୁଣି ମାତେ ସଙ୍ଗୋସ୍ତ କର୍ମଣି, ଫଳରେ ତ ମୋର ଅଧିକାର ନାହିଁ, କର୍ମ ବା କାହିଁକି କରିବି? ଏହିପରି ଭାବରେ କର୍ମ କରିବାର ପ୍ରେରଣାରୁ ମଧ୍ୟ ଓହରି ଯାଅ ନାହିଁ। ଏହିପରି ଚାରୋଟି ନିର୍ଦ୍ଦେଶ ଏହି ଭିତରେ ଅଛି। କର୍ମ କରିଯାଅ, କର୍ମର ଫଳରେ ତୁମର ଅଧିକାର ନାହିଁ, ଫଳ ଭୋଗର କର୍ତ୍ତୃତ୍ୱ ରଖ ନାହିଁ, ଏବଂ ସର୍ବୋପରି କର୍ମରେ ଅପ୍ରବୃତ୍ତି ମଧ୍ୟ ରଖ ନାହିଁ। ତେଣୁ ଏହା ଏକ ଗଭୀର ରହସ୍ୟପୂର୍ଣ୍ଣ ନିର୍ଦ୍ଦେଶ। କର୍ମଣି ଏବ ତେ ଅଧିକାର ଫଲେଷୁ ମା କଦାଚନ। ସ୍ମରଣ ରଖିବାର ଉଚିତ ଯେ କର୍ମ ଏବଂ ଫଳ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେକୌଣସି କର୍ମର ଫଳ ଅନିବାର୍ଯ୍ୟ, ହୋଇପାରେ ଭଲ, ହୋଇପାରେ ମନ୍ଦ, ହୋଇପାରେ ସାନ, ହୋଇପାରେ ବଡ଼, କିନ୍ତୁ କର୍ମର ଫଳ ଅନିବାର୍ଯ୍ୟ। ହୋଇପାରେ ଅବା ସୁଖଦ, ହୋଇପାରେ ଅବା ଦୁଃଖଦ। ଆଉ ଏଇ ଦୁଇଟି ହିଁ ବନ୍ଧନର କାରଣ। ଖାଲି ଦୁଃଖ ଯେ ମନୁଷ୍ୟକୁ ବାନ୍ଧେ ତାହା ନୁହେଁ, ସୁଖରେ ମଧ୍ୟ ମନୁଷ୍ୟ ବାନ୍ଧି ହୋଇଯାଏ। ଲୁହାର ଚେନ୍ ଆଉ ସୁନାର ଚେନ୍, ଦୁଇଟି ଯାକ ଚେନ୍। ଆଉ ଚେନ୍ର କାମ ହେଲା ବାନ୍ଧିବା। ତେଣୁ ବନ୍ଧନର କାରଣ। ତେଣୁ ଜ୍ଞାନୀମାନଙ୍କର, ବ୍ରହ୍ମଲୀନ ଯୋଗୀମାନଙ୍କର କର୍ମ ହିଁ ନାହିଁ। କର୍ମଣା ବଧ୍ୟତେ ଜନ୍ତୁ ବିଦ୍ୟେଷା ନିବର୍ତ୍ତତେ ତସ୍ମାତ୍ କର୍ମಂ ନ କୁର୍ବନ୍ତି ଯତୟଃ ପାରଦର୍ଶିନଃ। ନୈବ କିଞ୍ଚିତ୍ କରୋମୀତି ଯୁକ୍ତୋ ମନ୍ୟେତ ତତ୍ତ୍ୱବିତ୍ ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ଵସନ୍ ପ୍ରଲପନ୍ ବିସୃଜନ୍ ଗୃହ୍ଣନ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତେ ଇତି ଧାରୟନ୍। ତାହେଲେ ସେମାନେ କିଛି ବି କରନ୍ତି ନାହିଁ କି ଚୁପଚାପ? ନା, ତାହା ମଧ୍ୟ ନୁହେଁ। ସେମାନେ ବି କର୍ମ କରନ୍ତି, ବରଂ ପ୍ରଚଣ୍ଡ ଭାବରେ, କିନ୍ତୁ କର୍ତ୍ତୃତ୍ୱ ରଖନ୍ତି ନାହିଁ। ମୁଁ କରୁଛି ଏହି ଜ୍ଞାନ, ଏହି ଅହଙ୍କାର ତାଙ୍କର ନଥାଏ। ଅହଙ୍କାର ଶୂନ୍ୟ ହୋଇ କର୍ମ କରନ୍ତି ବୋଲି ତାଙ୍କର ଫଳର ବନ୍ଧନରେ ମଧ୍ୟ ଅହଙ୍କାର ନଥାଏ। ଯସ୍ୟ ନାହଙ୍କୃତୋ ଭାବୋର୍ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ହତ୍ୱାପି ସମିମାಂ ଲୋକାନ୍ ନ ହନ୍ତେ ନ ନିବଧ୍ୟତେ। ତେଣୁ କର୍ମ କରିବାରେ ଅଧିକାର ଅଛି, ଆଉ କର୍ମରେ ସେମାନେ ନିର୍ଲିପ୍ତ ରହନ୍ତି। ଏଇଟା ହେଲା ଉପସ୍ଥାପନାର ଏକ ପ୍ରାଥମିକ ଧାରା। ଭିତରେ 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 ଅନେକ କଥା ନିର୍ଦ୍ଦେଶରେ ଅଛି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନରେ ତତ୍କାଳୀନ ଅର୍ଜୁନଙ୍କୁ ଆଉ ମଧ୍ୟ ଏକ ଇଙ୍ଗିତ ଅଛି। କ'ଣ? ଅର୍ଜୁନଙ୍କର ଜ୍ଞାନ ସମ୍ବଳିତ ତଥ୍ୟରେ ସନ୍ନ୍ୟାସର କୌଣସି ଧାରା ନଥିଲା। ସନ୍ନ୍ୟାସର ଲକ୍ଷଣ କ'ଣ? ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣାକୁ ଛାଡ଼ିଥିବାର ଅଛି। କିନ୍ତୁ ଅର୍ଜୁନ ଯେଉଁ ଯୁକ୍ତି ଯାକ ଦେଉଥିଲେ, ସେଥିରେ ପୁତ୍ରେଷଣା, ବିତ୍ତେଷଣା ସବୁ ଏଷଣା ଥିଲା। ତାଙ୍କ ଭିତରେ ଅନୁରାଗ ଥିଲା, ତାଙ୍କ ଭିତରେ ଶୋକ ଥିଲା, ତାଙ୍କ ଭିତରେ ମୋହ ଥିଲା। ତେଣୁ ସନ୍ନ୍ୟାସ ପାଇଁ ଯାହା ଯାହା ଆବଶ୍ୟକ ଯୋଗ୍ୟତା ସନ୍ନ୍ୟାସ ଅର୍ଜୁନଙ୍କର ସେଟା ନଥିଲା। ଆଉ ଯେହେତୁ ସନ୍ନ୍ୟାସର ଯୋଗ୍ୟତା ନଥିଲା ଏବଂ ସେ ଚାହୁଁଥିଲେ, ସନ୍ନ୍ୟାସ ହେଉଛି ସବୁ କର୍ମର ଶେଷ ପର୍ଯ୍ୟାୟ। ସବୁ କର୍ମର ଶେଷ ହେଲା ସନ୍ନ୍ୟାସ। ସନ୍ନ୍ୟାସେ ନାଧିଗଚ୍ଛତି। ତେଣୁ ସବୁ କର୍ମର ଯେଉଁ ଫଳ ସନ୍ନ୍ୟାସ, ସେଥିପାଇଁ ଅର୍ଜୁନଙ୍କର ଯୋଗ୍ୟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ଭଗବାନ ଇଙ୍ଗିତ ଦେଇକରି କହୁଛନ୍ତି ଯେ ଅର୍ଜୁନ, ମା ଫଲେଷୁ କଦାଚନ, ସେହି ଫଳ, ସେହି ସନ୍ନ୍ୟାସ, ସେଇ ସବୁ କର୍ମର ଶେଷ ପରିପକ୍ୱ ଅବସ୍ଥା ସନ୍ନ୍ୟାସ, ସେଥିରେ ତୁମର ବର୍ତ୍ତମାନ ସୁଦ୍ଧା ଅଧିକାର ଆସିନାହିଁ, ଯୋଗ୍ୟତା ଆସିନାହିଁ। ତେଣୁ ସନ୍ନ୍ୟାସ ନେବା ପାଇଁ ଯେଉଁ ଚାହୁଁଛ, ସେଟା ହେଉଛି ଫଳ, ସେଥିରେ ତୁମର ଅଧିକାର ନାହିଁ। କର୍ମଣ୍ୟ ଏବତେ ଅଧିକାର। ତେଣୁ ସେ ସନ୍ନ୍ୟାସର ପରିପକ୍ୱତା ଅବସ୍ଥାକୁ ଆସିବା ପାଇଁ ଯେଉଁ ଯେଉଁ ଯୋଗ୍ୟତା ଦରକାର, ସେଇ ଯୋଗ୍ୟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ସେହି କର୍ମ ତୁମକୁ କରିବା ଦରକାର। ହେଲେ ସନ୍ନ୍ୟାସୀ ହେଉଛି ପ୍ରତିଟି ସାଧନାର ପରିପକ୍ୱ ଅବସ୍ଥା। ସର୍ବକର୍ମାଖିଲଂ ପାର୍ଥ ଜ୍ଞାନେ ପରିସମାପ୍ୟତେ, ସର୍ବକର୍ମ ସନ୍ନ୍ୟସ୍ୟାତ୍ ପୂର୍ବକାତ୍ ଆତ୍ମଜ୍ଞାନ ଏବ ନିବୃତ୍ତି ନ ଅନ୍ୟଥା। ଏହା କାହାର ହୁଏ? ଅର୍ଜୁନଙ୍କ ଭଳି ଅପ୍ରତ୍ୟାଶିତ ଭାବ ପ୍ରବଣତାରେ ହୁଏ ନାହିଁ। ଉପଯୁକ୍ତ ବିଚାର ସମ୍ପନ୍ନ ବୈରାଗ୍ୟଯୁକ୍ତ ବ୍ୟକ୍ତିଙ୍କର ଏହା ହୁଏ। ଅର୍ଜୁନଙ୍କର ସେଟା ଆସିନଥିଲା। ତେଣୁ ଭଗବାନ ଇଙ୍ଗିତ ଦେଇକରି କହୁଛନ୍ତି ଯେ ସେଇ ଯୋଗ୍ୟତା ତମର ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତେଣୁ କର୍ମର ଫଳରେ ତମର ଅଧିକାର ନୁହେଁ। ମାନେ ଏଠି ଫଳ ମାନେ ସନ୍ନ୍ୟାସ, ସେଇଠି ବହୁତ ଇମ୍ପୋର୍ଟାଣ୍ଟ। ଅର୍ଜୁନଙ୍କର ସେ ଯୋଗ୍ୟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ, ବରଂ ସେ ତାଙ୍କର ନ୍ୟାଯ୍ୟ କର୍ତ୍ତବ୍ୟରୁ ଉପେକ୍ଷା କରି ଅପରିପକ୍ୱ ଅବସ୍ଥାରେ ନିଜ ଶ୍ରେଷ୍ଠ ବଳ ସନ୍ନ୍ୟାସ ଚାହୁଁଛନ୍ତି। ଆଉ ତେଣୁ ଭଗବାନ ଶ୍ରୀକୃଷ୍ଣ ଏହି ଅଧିକାରର ଇଙ୍ଗିତ ଦେଇ କହୁଛନ୍ତି ଯେ ଅର୍ଜୁନ, ସାଧନାର ସର୍ବଶ୍ରେଷ୍ଠ ପରିଣାମ ଜ୍ଞାନ, ଯାହା ଆଧାରରେ ସାଧକ ସନ୍ନ୍ୟାସ ନିଏ, ସେହି ଯୋଗ୍ୟତା ବର୍ତ୍ତମାନ ସୁଦ୍ଧା ତୁମର ଆସେ ନାହିଁ। ତେଣୁ ସେଇଠି ସେହି ଫଳରେ ଜ୍ଞାନର ପରିପକ୍ୱ ଅବସ୍ଥାରେ ସନ୍ନ୍ୟାସରେ ତୁମର ଅଧିକାର ନାହିଁ, କେବଳ କର୍ତ୍ତବ୍ୟ ଆଚରଣରେ ହିଁ ତୁମର ଅଧିକାର ଅଛି। ଦଣ୍ଡ ହି ରାଜେନ୍ଦ୍ର କ୍ଷାତ୍ର ଧର୍ମ ମୁଣ୍ଡନ। ବର୍ତ୍ତମାନ ତୁମର କର୍ମର କର୍ମ ଆଚରଣରେ ହିଁ ଅଧିକାର ଅଛି, ସାଧନାର ଫଳ କର୍ମ ତ୍ୟାଗ ବା ସନ୍ନ୍ୟାସର ଅଧିକାର ନୁହେଁ। ତେଣୁ କର୍ମଣି ଏବତେ ଅଧିକାର, ମା ଫଲେଷୁ କଦାଚନ। କାହିଁକି? ଗତ ଆଗତର ବ୍ୟତିକ୍ରମ ଅନୁସାରେ ତୁମରି ସନ୍ନ୍ୟାସ ପାଇଁ ଅଧିକାର ଆସିନାହିଁ, ପ୍ରମାଣ ଦେଉଛନ୍ତି। ତେଣୁ ତୁମରି ଠିକ୍ ମାନସିକ ଯୋଗ୍ୟତା ଆଣିବା ପାଇଁ ନିଷ୍ଠାପର କର୍ତ୍ତବ୍ୟ ସମ୍ପାଦନ ହିଁ ଆବଶ୍ୟକତା ଅଛି। ଚିତ୍ତସ୍ୟ ଶୁଦ୍ଧୟେ କର୍ମ ନତୁ ବସ୍ତୁପଲବ୍ଧୟେ, ବସ୍ତୁ ସିଦ୍ଧିର ବିଚାରେଣ ନ କିଞ୍ଚିତ କର୍ମ କୋଟିଭିଃ। ତେଣୁ ଅର୍ଜୁନଙ୍କୁ ନିମିତ୍ତ କରି ଆମ ସମସ୍ତଙ୍କ ପାଇଁ ଏହି ନିର୍ଦ୍ଦେଶ, କର୍ମ କର କିନ୍ତୁ ଫଳରେ ଅଧିକାର ସାବ୍ୟସ୍ତ କର ନାହିଁ। ଏହାର ପୁଣି କ'ଣ ରହସ୍ୟ? ରହସ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜୀବନ ବିଜ୍ଞାନର ଏକ ମହତ୍ୱପୂର୍ଣ୍ଣ ଚେତାବନୀ ଏ ଭିତରେ ନିହିତ ଅଛି। କ'ଣ? ପ୍ରକୃତରେ ଆମର କର୍ତ୍ତବ୍ୟ କର୍ମର ଅଧିକାର ଅଛି, କିନ୍ତୁ ଫଳରେ କୌଣସି ଅଧିକାର ନାହିଁ। ଏ ନିର୍ଦ୍ଦେଶ ମନୁଷ୍ୟର ଆତ୍ମବିକାଶ ଏବଂ ସାମାଜିକ ବିକାଶର ଅଭ୍ୟୁଦୟ ଏବଂ ନିଶ୍ରେୟସର ଏକ ମହୌଷଧି। ସ୍ମରଣ ରଖିବା ଉଚିତ ଯେ ମନୁଷ୍ୟ କେବଳ ଜଣେ ବ୍ୟକ୍ତି ବିଶେଷ ନୁହେଁ, ସେ ତା ଚତୁଃପାର୍ଶ୍ୱସ୍ଥିତ ସମାଜର ମଧ୍ୟ ଏକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ। ସେ ଖାଲି ନୁହେଁ, ତା ପାଖରେ ତାର ସମାଜ ମଧ୍ୟ ଅଛି। ଆଉ ସମାଜ ବ୍ୟତିରେକ ତାର ସ୍ଥିତି ହିଁ ନାହିଁ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ସମାଜ ହିଁ ତାର ଜୀବନ, ସମାଜ ହିଁ ତାର ଦୃଶ୍ୟମାନ ବିରାଟ ଭଗବାନ। ସମାଜ ସାଙ୍ଗରେ ମିଶିବା, ସମାଜ ଭିତରେ ନିଜକୁ ମିଶାଇବା ତାର ବିକାଶର ପରିଚାୟକ। ସ୍ମରଣ ରଖିବା ଉଚିତ। ତେଣୁ ପ୍ରସାରଣ ହିଁ ଜୀବନ ଏବଂ ସଂକୋଚନ ହିଁ ମୃତ୍ୟୁ। ମଣିଷକୁ ସଂକୁଚିତ କିଏ କରେ? ତା ଭିତରେ ଥିବା ଅହମ୍। ଯାହାର ଅହଂ ଯେତେ ପ୍ରକାର, ତାର ସଂଯୋଗ ସେତେ ବେଶୀ। ଅନ୍ୟଠାରୁ ନିଜକୁ ପୃଥକ କରାଏ କିଏ? ଅହମ୍। ଅନ୍ୟଠାରୁ ନିଜକୁ ସ୍ୱାର୍ଥପର କିଏ କରେ? ଅହମ୍। ଅହଂ ବ୍ୟତୀତ ଅନ୍ୟ କୌଣସି ଜିନିଷ ନାହିଁ ଯାହାକି ମନୁଷ୍ୟକୁ ତାର ସମାଜରୁ ବିଚ୍ଛିନ୍ନ କରିଦେବ। ତେଣୁ କର୍ମଣ୍ୟେବ ଅଧିକାରସ୍ତେ ମା ଫଲେଷୁ କଦାଚନ। ଆଉ ଏକ ସୁନ୍ଦର ଯୋଜନା ଅଛି, ଚିନ୍ତା କରନ୍ତୁ। ଆମର ସମସ୍ତଙ୍କ ପାଇଁ ଅର୍ଜୁନଙ୍କୁ ନିମିତ୍ତ କରି ଏହା ହିଁ ଇଙ୍ଗିତ ଦେଉଛନ୍ତି ଭଗବାନ ଯେ କର୍ମଣି ଏବ ତେ ଅଧିକାର ମା ଫଲେଷୁ କଦାଚନ। ମନେ କରନ୍ତୁ ଜଣେ ଚାଷୀ ଚାଷ କଲା, ଚାଷ ହେଲା ତାର କର୍ମ ଏବଂ ତାର ଫଳ ହେଲା 500 ବ୍ୟାଗ ଧାନ। ଇଏ 500 ବ୍ୟାଗ ଧାନକୁ ସେ ଯଦି ନିଜେ ଏକା ବ୍ୟବହାର କରିବ, ଉପଭୋଗ କରିବ, ଆଉ କାହାକୁ ଦେବ ନାହିଁ, ଏଇଟା କେମିତି ଲାଗୁଛି? ତେଣୁ ସେ 500 ବ୍ୟାଗ ଧାନରେ ଖାଲି ତାର ଅଧିକାର ନୁହେଁ, ତା ସାଙ୍ଗରେ ମିଶିଥିବା ତାର ପରିବାରର, ତାର ପଡ଼ୋଶୀର, ତାର ସମାଜର, ତାର ଚତୁଃପାର୍ଶ୍ୱର ସମସ୍ତଙ୍କର ଅଧିକାର ଅଛି। ତେଣୁ ମା ଫଲେଷୁ କଦାଚନ ମାନେ ସେଇ ଫଳରେ ତମର ହିଁ ଏକଚାଟିଆ ଅଧିକାର ନାହିଁ। ଜଣେ ରୋଷେଇ କଲା ଘରେ, ଜଣେ, ସ୍ମରଣ ରଖିବା ଉଚିତ ଯେ ମନୁଷ୍ୟ କେବଳ ଜଣେ ବ୍ୟକ୍ତି ବିଶେଷ ନୁହେଁ, ତାର ଚତୁଃପାର୍ଶ୍ୱରେ ସ୍ଥିତ ସମାଜ ମଧ୍ୟ ଅଛି। ଆଉ ସମାଜ ବ୍ୟତିରେକ ତାର ସ୍ଥିତି ହିଁ ନାହିଁ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ସମାଜ ହିଁ ତାର ଜୀବନ, ସମାଜ ହିଁ ତାର ଦୃଶ୍ୟମାନ ଭଗବାନ ବିରାଟ। ସମାଜ ସାଙ୍ଗରେ ମିଶିବ, ସମାଜ ଭିତରେ ନିଜକୁ ମିଶାଇବା ତାର ବିକାଶର ପରିଚାୟକ। ସ୍ମରଣ ରଖିବା ତେଣୁ ଉଚିତ ଯେ ପ୍ରସାରଣ ହିଁ ଜୀବନ ଏବଂ ସଂକୋଚନ ହିଁ ମୃତ୍ୟୁ। ମନୁଷ୍ୟକୁ ସଂକୁଚିତ କିଏ କରେ? ତା ଭିତରେ ଥିବା ଅହଂ ହିଁ କରେ। ନିଜ ଅନ୍ୟଠାରୁ ନିଜକୁ ବଡ଼ କିଏ କରାଏ? ଏ ଅହଂ ହିଁ କରାଏ। ଅନ୍ୟଠାରୁ ନିଜକୁ ଛୋଟ କରାଏ, ଇଏ ଅହଂ। ଅହଂ ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଭିତରେ ପରିପକ୍ୱ ହେଇକରି ଅଛି, ମନୁଷ୍ୟର ଉଦ୍ଧାର ନାହିଁ। ସେ ସ୍ୱାର୍ଥପର ହେବା ପାଇଁ ବାଧ୍ୟ। ତେଣୁ ବୈଜ୍ଞାନିକମାନେ ଲେଖନ୍ତି ଦି ସେଲଫିସ୍ ଜିନ୍। ଜିନ୍ ହେଉଛି ସବୁବେଳେ ସେଲଫିସ୍। ତେଣୁ ଏହି ଇଗୋକୁ କାଟିବା ପାଇଁ ଏକ ବିରାଟ ପରିସର ଦରକାର। ତେଣୁ ତାକୁ ମନୁଷ୍ୟକୁ ଚିନ୍ତା କରିବାକୁ ପଡ଼ିବ ଯେ ଯାହା ସେ କର୍ମ କରୁଛି ସେଥିରେ ତାର କେବଳ ଅଧିକାର, ଏକଚାଟିଆ ଅଧିକାର ନାହିଁ, ସମସ୍ତଙ୍କ ପାଇଁ ମଧ୍ୟ ତାହା ଉନ୍ମୁକ୍ତ ଅଛି। ଜଣେ ରୋଷେଇ କରୁଥିଲା, ଉଦାହରଣ ମୁଁ ଦେଉଥିଲି, ରୋଷେଇ କଲା, ଏ ରୋଷେଇ ହେଲା ତାର କର୍ମ, ତାର ଫଳ କ'ଣ? ଭାତ, ଡାଲି, ତରକାରୀ। ଭଗବାନ କହୁଛନ୍ତି କର୍ମଣି ଏବତେ ଅଧିକାର ମା ଫଲେଷୁ କଦାଚନ। ଯଦି ଜଣେ ଲୋକ କହିଲା ଯେ ରୋଷେଇ ମୁଁ କରିଛି, ସବୁ ମୁଁ ଏକା ଖାଇବି, ଆଉ କିଏ ଖାଇପାରିବେ ନାହିଁ, ଏଇଟା କେଉଁ ପ୍ରକାର ଅଡ଼ୁଆ କଥା ଜଣାପଡ଼ୁଛି? ଭଗବାନ କହୁଛନ୍ତି ନା, ତମେ ଯାହା ରୋଷେଇ କରୁଛ ସେ କର୍ମରେ ତମର ଅଧିକାର ଅଛି, କିନ୍ତୁ ତମେ ଯେଉଁ ରୋଷେଇ କଲ ଫଳ କେବଳ ସେ ତମର ହିଁ ଅଧିକାର ନାହିଁ, ତମର ଚତୁଃପାର୍ଶ୍ୱସ୍ଥିତ ସମାଜରେ ସମସ୍ତଙ୍କର ମଧ୍ୟ ଅଧିକାର ଅଛି। ଯେମିତି ସାଧାରଣ ଭାଷାରେ କହନ୍ତି, ଚଷା ବାର ପୋଷା, ସମସ୍ତଙ୍କୁ କରିକିରି କରିବାକୁ ପଡ଼ିବ। ଜଣେ ଲୋକ ଚାକିରି କଲା, 50 କି 60 ହଜାର ଟଙ୍କା ଆଣିଲା, ଏ କର୍ମର ଫଳ। ସେ ଯଦି କହିବ ଯେ ଏ 60,000 ଟଙ୍କା ଖାଲି ମୁଁ ଏକା ଚପଲ ଜୋତା କାର୍ ଫାର୍ କିଣିବି, ଅନ୍ୟ କେହି ସେଥିରେ ଅଧିକାର କରିବେ ନାହିଁ, ଏଇଟା କି ଅଡ଼ୁଆ କଥା ହେଉଛି? ଭଗବାନ କୃଷ୍ଣ କହୁଛନ୍ତି, ତମକୁ ଟିକେ ସ୍ୱାର୍ଥ ଛାଡ଼ିବାକୁ ପଡ଼ିବ, ଉଦାର ହେବାକୁ ପଡ଼ିବ, ତମର କର୍ମର ଫଳକୁ ସମସ୍ତଙ୍କୁ ଭିତରେ ବାଣ୍ଟିବାକୁ ପଡ଼ିବ। ପ୍ରସଙ୍ଗରେ କ'ଣ, ଅର୍ଜୁନ କେବଳ ଏକ ସାଧାରଣ ଗୃହସ୍ଥ ନୁହନ୍ତି, ସେ ଏକ ଯୋଦ୍ଧା। ସମାଜ ରକ୍ଷାର ଗୁରୁ ଦାୟିତ୍ୱ ତାଙ୍କ ଉପରେ ଅଛି। ତେଣୁ ତାଙ୍କର ଯେଉଁ କର୍ମର ଫଳ ଚାରିଆଡ଼କୁ ବାଣ୍ଟିବାକୁ ପଡ଼ିବ, ମାନେ ସମଗ୍ର ସମାଜ, ତାର ସମଗ୍ର ସମାଜ ସେଥିରେ ଉପକୃତ ହେବ। ତେଣୁ କେବଳ ତମର କର୍ମରେ ଦରକାର ଅଛି, ମା ଫଲେଷୁ କଦାଚନ। କାହିଁକି ପ୍ରାଣୀଙ୍କ ଆରତ ହେଲା ପ୍ରମିତ। ଭୀମ ଭୋଇ କହୁଛନ୍ତି, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆପଣାର ପାଇଁ ଜୀବନ ବଞ୍ଚିବା ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେଇ ଏକା ସୁପୁରୁଷ। ତେଣୁ ଆପଣ ଯେଉଁ ଚାଷ କଲେ, କର୍ମ ପାଇଲେ 50 500 ଧାନ, କର୍ମ ଫଳକୁ ସବୁ ସମସ୍ତଙ୍କ ଭିତରେ ବାଣ୍ଟିକରି ଖାଆନ୍ତୁ। ଚିନ୍ତା କରନ୍ତୁ, ଏହି ଉଦାରତା ଜୀବନକୁ କେଡ଼େ ଆନନ୍ଦମୟ କରିଦେଲା, ବ୍ୟକ୍ତିତ୍ୱ କେତେ ବିକଶିତ ହେଇଗଲା। ଖାଲି ଜିଓ ନୁହେଁ, ଜିଲାଓ ମଧ୍ୟ, ଜିଓ ଜିଲାଓ, ଜୀବନ କେତେ ବ୍ୟାପକ ହେଇଗଲା। ଇଗୋକୁ ଟିକେ ପରିବର୍ତ୍ତନ କରିଦେଲେ ହେଲା। ଅର୍ଜୁନଙ୍କୁ ଯୁଦ୍ଧ କେବଳ ରାଜ୍ୟଭୋଗ ପାଇଁ ନୁହେଁ, ସମାଜ ରକ୍ଷା ପାଇଁ ମଧ୍ୟ ନିହିତ ଅଛି। ଏଇଟା ଅର୍ଜୁନଙ୍କୁ ବୋଧ କରିବାକୁ ପଡ଼ିବ। ତେଣୁ କହୁଛନ୍ତି ଭଗବାନ, କର୍ମଣି ଏବ ତେ ଅଧିକାର ମା ଫଲେଷୁ କଦାଚନ। ଏକ ଦ୍ୱିତୀୟ କ'ଣ? ମା କର୍ମ ଫଳ ହେତୁର୍ଭୂ। ଏଇ ସବୁ କର୍ମ ମୁଁ କରିଛି ବୋଲି ଅହଙ୍କାରକୁ କାଟ, ସେଇ ଅହଙ୍କାର ରଖ ନାହିଁ। ଏବଂ ମୁଁ ତ କର୍ମ କରିବି, ଫଳ ମୋର ନାହିଁ, ମୁଁ କାହିଁକି କର୍ମ କରିବି? ମା କର୍ମ ଫଳ ହେତୁରୁ ମା ତେ ସଙ୍ଗ ଅସ୍ତୁ ଅକର୍ମଣି, ଅକର୍ମଣି ତେ ସଙ୍ଗ ମା ଅସ୍ତୁ। କର୍ମ କରିବି ନାହିଁ, ଏହି ପ୍ରକାର ଚିନ୍ତାଧାରା ମଧ୍ୟ ତୁମର ନ ହଉ। ତେଣୁ ଏଇ ଚାରିଟା ନିର୍ଦ୍ଦେଶ ସମସ୍ତଙ୍କ ପାଇଁ ଅଛି। ପ୍ରିୟ ଭାଇମାନେ, ପୂଜ୍ୟମାନେ, କର୍ମରେ ତମର ଖାଲି ଅଧିକାର ନାହିଁ ଏକଚଟିଆ, ବାକିମାନଙ୍କର ମଧ୍ୟ ଅଛି। ଆଉ ଅର୍ଜୁନଙ୍କୁ ଲକ୍ଷ୍ୟ କରି ସେ ଫଳ ସନ୍ନ୍ୟାସରେ ତାଙ୍କର ଅଧିକାର ନାହିଁ, ଯୋଗ୍ୟତା ଆସେ ନାହିଁ, ତେଣୁ କର୍ମରେ ତାଙ୍କର ଅଛି। ଗ୍ରେଟ୍। ଦୁଇ ହେଲା ମା କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତାପରେ ମା କର୍ମ ଫଳ ହେତୁର୍ଭୂ, କର୍ମ କଲି ବୋଲି ନିଜର ଅଭିମାନକୁ ବଢ଼ାଅ ନାହିଁ। ଆଉ କାରଣ କର୍ମ ତ କରିବି, ମୁଁ ତ କାହାକେ ଫଳ ପାଇବି ନାହିଁ ବୋଲିକରି କର୍ମ ନ କରିବାର ସବୁ ମଧ୍ୟ ତମର। ତେଣୁ ମାତେ ସଙ୍ଗୋସ୍ତ କର୍ମଣି। ତେଣୁ ବ୍ୟକ୍ତିତ୍ୱର ମନୁଷ୍ୟକୁ ବିକାଶ କରିବା ପାଇଁ ଭଗବତ ଗୀତାର ପ୍ରତିଟି ଶ୍ଲୋକର ପ୍ରତିଟି ଛତ୍ରେ ଛତ୍ରେ ଜୀବନ ବିକାଶର କଲ୍ୟାଣର ମହତ୍ଵ ଅଛି ଏବଂ ବିଭିନ୍ନ ଡାଇମେନସନରେ ତାକୁ ବିଚାର କରାଯାଇପାରେ। ସେ ସିଦ୍ଧାନ୍ତ ହେଲା, କର୍ମ କର ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ କର। ହରି ଓମ୍ ତତ୍ସତ୍।